ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟାନ୍ କରାଯାଇଛି ଯେ କିଭଳି ଭାବରେ ଅଗ୍ନିପଥକୁ ନେଇକି ଆମେ କହିପାରିବା ଯେ 35ଟି ହ୍ୱାଟ୍ସଆପ୍ ଗ୍ରୁପ ଉପରେ ଲାଗିଲା କଟକଣା। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଅଗ୍ନିପଥକୁ ନେଇ ମିଥ୍ୟା ଖବର ପ୍ରଚାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟାନ୍ କରାଯାଇଛି। ତ ଅଗ୍ନିପଥକୁ ନେଇ ମିଥ୍ୟା ଖବର ଏଥିରେ ପ୍ରଚାର କରାଯାଉଥିବା ନେଇ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଆପଣମାନେ ଜାଣିଛନ୍ତି, ଆଜି ଯେଉଁଭଳି ଭାବରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ଯେଉଁଭଳି ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଗଲା, ଭାରତୀୟ ସେନାର ଏହି ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ ଯେ କିଭଳି ଭାବରେ କୌଣସି ହାଲରେ ବି ବା କୌଣସି ପରିସ୍ଥିତିରେ ବି ଅଗ୍ନିପଥ ଯୋଜନାକୁ ନେଇକି ବା ଏ ଯୋଜନାକୁ ପ୍ରତ୍ୟାହାର କରାଯିବ ନାହିଁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ସମୟରେ ଏହାକୁ ନେଇକି ଯେଉଁ ପ୍ରତିବାଦ କରୁଛନ୍ତି ବା ପ୍ରତିବାଦ ନାଁରେ ଯେଉଁମାନେ ସରକାରୀ ସମ୍ପତ୍ତିକୁ ଭଙ୍ଗାରୁଜା କରୁଛନ୍ତି, ସେମାନେ ଭୋଗିବେ। ତ ଏହାକୁ ନେଇକି ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟାନ୍ କରାଯାଇଛି, କାରଣ ଅଗ୍ନିପଥକୁ ନେଇ ମିଥ୍ୟା ଖବର ପ୍ରଚାର କରାଯାଉଥିବା ନେଇ ଯାହା ସୂଚନା ରହିଛି ଏବଂ ଏହାପରେ କଟକଣା ଲାଗିଛି 35ଟି ହ୍ୱାଟ୍ସଆପ୍ ଗ୍ରୁପରେ ଏବଂ ଏହାକୁ ବ୍ୟାନ୍ କରାଯାଇଛି। ତ ଆଜି ଦିନବେଳା ଯେମିତିକି ସେନା ଅଧିକାରୀମାନେ ପ୍ରେସମିଟ୍ କରିଥିଲେ ଏବଂ ଏହାପରେ ଯେମିତି ସେ କହିଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତ ତାକୁ ନେଇକି ବା ଯେଉଁମାନେ ଏଭଳି ପ୍ରତିବାଦ କରୁଛନ୍ତି, ସେମାନଙ୍କ ଯାହାକି ଭୋଗିବାକୁ ପଡ଼ିବ ପରିଣାମ। ତ ବର୍ତ୍ତମାନ ସମୟରେ 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟାନ୍ କରାଯାଇଥିବା ନେଇ ଯାହା ସୂଚନା ଆସୁଛି। ତ ଆପଣମାନେ ଜାଣିଛନ୍ତି ଅଗ୍ନିପଥ ଯୋଜନାକୁ ନେଇକି କିଭଳି ଭାବରେ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ଅଗ୍ନିପଥକୁ ନେଇ ଜଳୁଛି ରାଜରାସ୍ତାରେ ଅଗ୍ନି, ତ ନିଆଁ ଜଳୁଛି ରାଜରାସ୍ତାରେ, ପ୍ରତିବାଦ ବିକ୍ଷୋଭ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଟ୍ରେନ୍ ବାତିଲ, ତ ଏ ତମାମ ଜିନିଷ ଯାହା ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ଏଇ ଯେଉଁ ଏତେ ବଡ଼ ବିକ୍ଷୋଭ ଆନ୍ଦୋଳନ ହେଇଛି, ସେଥିପାଇଁ ଗୋଟେ 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ମଧ୍ୟ ବ୍ୟାନ୍ କରାଯାଇଛି, କାରଣ ଅଗ୍ନିପଥକୁ ନେଇକି ଗୋଟେ ମିଥ୍ୟା ଖବର ପ୍ରଚାର କରାଯାଇଥିବା ନେଇ ଯାହା ଏଇ ହ୍ୱାଟ୍ସଆପ୍ ଗ୍ରୁପରେ ମିଥ୍ୟା ଖବର ପ୍ରଚାର କରାଯାଇଛି ଅଗ୍ନିପଥକୁ ନେଇକି, ଯାହାଦ୍ୱାରା କି ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।